ଅବହେଳିତ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପପଙ୍ଗା ପାହାଡ଼ର ଐତିହାସିକ ପୀଠ। ପ୍ରଥମ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଆଜି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ। ଯେଉଁ ଗୁମ୍ଫାରେ ଏକଦା ସମ୍ବଲପୁର ରାଜା ସୁରେନ୍ଦ୍ର ସାଏ ନିଜ ଅଞ୍ଚଳର ଗୌନ୍ତିଆ ଜମିଦାରଙ୍କୁ ନେଇ ବ୍ରିଟିଶମାନଙ୍କ ବିରୁଦ୍ଧରେ ରଣକୌଶଳ ପ୍ରସ୍ତୁତ କରୁଥିଲେ, ସେହି ଐତିହାସିକ ପୀଠର କୀର୍ତ୍ତିରାଜି ଏବେ ଅବକ୍ଷୟ ହେବାକୁ ବସିଲାଣି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଐତିହାସିକ ପାହାଡ଼ ଏବଂ ଜଙ୍ଗଲ ଏବେ ଅସୁରକ୍ଷିତ। ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗର ନାକ ତଳେ କୁଢ଼ କୁଢ଼ ମଇଳା ଏବଂ ଆବର୍ଜନା ପାହାଡ଼ର ସୌନ୍ଦର୍ଯ୍ୟ ଓ ପରିବେଶକୁ କରୁଛି କଳୁଷିତ। ପପଙ୍ଗା ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ଦିଆଯାଇଛି। ହେଲେ 24 ବର୍ଷ ପରେ ବି ଏହି ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ବିକାଶ ହୋଇପାରିଲା ନାହିଁ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପପଙ୍ଗା ଗ୍ରାମ ନିକଟରେ ରହିଛି ପପଙ୍ଗା ପାହାଡ଼। 509 ହେକ୍ଟର ଜଙ୍ଗଲ ଭିତରେ ରହିଛି ସମ୍ବଲପୁର ରାଜା ବୀର ସୁରେନ୍ଦ୍ର ସାଏଙ୍କ ଐତିହାସିକ ଗୁମ୍ଫା ଏବଂ ରଣଛୋଡ଼ଞ୍ଜି ମହାରାଜାଙ୍କ ଆଦିପୀଠ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ସମୟରେ ସମ୍ବଲପୁର ରାଜା ସୁରେନ୍ଦ୍ର ସାଏ ନିଜ ଅଞ୍ଚଳର ଭେଡ଼େନ, ଘେଁସ ଜମିଦାର, ଗୌନ୍ତିଆମାନଙ୍କୁ ନେଇ ଗୁମ୍ଫାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ରଣକୌଶଳ ପ୍ରସ୍ତୁତ କରିଥିଲେ। ସେତେବେଳେ ରାଜା ସୁରେନ୍ଦ୍ର ସାଏ ଗୁମ୍ଫାରେ ଦେବାଦେବୀଙ୍କୁ ସ୍ଥାପନ କରି ପୂଜା ଅର୍ଚ୍ଚନା କରୁଥିଲେ। ହେଲେ ଇତିହାସ ଏହି ମୂକସାକ୍ଷୀ ପପଙ୍ଗା ପାହାଡ଼ ଏବେ ଅସୁରକ୍ଷିତ ଏବଂ ଅବହେଳିତ। ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ପପଙ୍ଗା ପାହାଡ଼ ତାର ଅସ୍ତିତ୍ୱ ହରାଇବା ସହ ଏହାର ଐତିହାସିକ କିମ୍ବଦନ୍ତୀ ଓ କୀର୍ତ୍ତିରାଜି ଧ୍ୱଂସାଭିମୁଖୀ ହେବାକୁ ବସିଲାଣି। ପପଙ୍ଗା ପାହାଡ଼ ପାଦଦେଶରୁ ପ୍ରାୟ 4ରୁ 5 କିଲୋମିଟର ପାହାଡ଼କୁ ଚଢ଼ିବା ପରେ ବୀର ସୁରେନ୍ଦ୍ର ସାଏଙ୍କ ରହିଛି ଏକ ଐତିହାସିକ ଗୁମ୍ଫା। ପାହାଡ଼ ଚଢ଼ିବା ବେଳେ ପାଦେ ପାଦେ ବିପଦ। ଅତି ସତର୍କତା ସହିତ ଗୁମ୍ଫାକୁ ଯିବାକୁ ପଡ଼ିଥାଏ। ପାହାଡ଼ ମଝିରେ ରହିଛି ଏକ ସୁନ୍ଦର ପୁଷ୍କରିଣୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପପଙ୍ଗା ପାହାଡ଼ର ମନଲୋଭା ଦୃଶ୍ୟ, ଯାହାକୁ ଦେଖି ଆପେ ଆପେ ପର୍ଯ୍ୟଟକମାନେ ଟାଣି ଆସନ୍ତି। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। 1999 ମସିହାରୁ ପପଙ୍ଗା ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲା। ହେଲେ 24 ବର୍ଷ ପରେ ବି ଏହି ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ବିକାଶ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ବରଗଡ଼ ବନ ବିଭାଗ ହାତରେ ପପଙ୍ଗା ପାହାଡ଼ର ସୁରକ୍ଷା ଦାୟିତ୍ୱ ରହିଥିବା ବେଳେ ବନ ବିଭାଗର ନାକ ତଳେ କୁଢ଼ କୁଢ଼ ମଇଳା ଏବଂ ଆବର୍ଜନା ପାହାଡ଼ର ସୌନ୍ଦର୍ଯ୍ୟ ଓ ପରିବେଶକୁ କଳୁଷିତ କରୁଛି। କିଛି ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ଯୋଗୁଁ ଯାତ୍ରୀ ପର୍ଯ୍ୟଟକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେପଟେ ପପଙ୍ଗା ପାହାଡ଼ର ଉନ୍ନତି ପାଇଁ 1 କୋଟି ଟଙ୍କା ସରକାର ମଞ୍ଜୁର କରିଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ପାହାଡ଼ରେ ଯାତ୍ରୀଙ୍କ ପାଇଁ ପାନ୍ଥନିବାସ, ଶୌଚାଳୟ, ପିଇବା ପାଣି, ରାସ୍ତାଘାଟ ଆଦି ନିର୍ମାଣ କରାଯିବ ବୋଲି ଅତାବିରା ବିଧାୟକ ପ୍ରକାଶ କରିଛନ୍ତି।
ଇତିହାସ ବୋଲେ ବୀର ସୁରେନ୍ଦ୍ର ସାଏଙ୍କର କୀର୍ତ୍ତି ରାଜି ଇନ ଆତ୍ମଗୋପନ କରିଥିଲେ। ତାଙ୍କର ଦଳ ବଳ ସବୁ ଥିଲେ। ତାଙ୍କର ଆମର ଭେଡ଼େନ ଜମିଦାର ଯିଏକି ଦୁଆନ ବୋଲୁଥିଲୁ ଆଗ ଜମିଦାରମାନଙ୍କୁ ଆମେ ଦୁଆନ ଖୋଲଟା ତା ସେ ଜଗୁଥିଲେ। ଇଆଡ଼େ ଗୁମ୍ଫା ଭିତରେ ବୀର ସୁରେନ୍ଦ୍ର ସାଏ ନିଜେ ରହୁଥିଲେ। ତାଙ୍କର ଦଳ ସବୁଆଡ଼େ ପାହାଡ଼ ସାରା ରହୁଥିଲେ। ଆମର ଭଗବାନ ସାହୁ ଯିଏକି ନାଟକ ବୀର ସୁରେନ୍ଦ୍ର ସାଏ ଅନେକଟା କଲଚର କଲା ପରେ।
କାଣା ଡେଭଲପମେଣ୍ଟ କରିବା କଥା, କାଣା ହେଇନି?
ଡେଭଲପମେଣ୍ଟଟା ବାପା କିଛି ହେଇଛି ନିଶ୍ଚିତ ଭାବେ, କିନ୍ତୁ ଯେତିକି ହେଇଛି ତାଠାରୁ ଆଉ ଟିକେ ଅଧିକା ହେତା ବୋଲିକିରି ଭାବନା ଏ।
ପପଙ୍ଗା ପାହାଡ଼ ଗୋଟେ ଆମର ପଶ୍ଚିମ ଓଡ଼ିଶାର ନୁହେଁ, ସେ ଆମର ଓଡ଼ିଶାର ଗୋଟେ ଫେମସ୍ ଜାଗା। କିନ୍ତୁ ସରକାର ଦୃଷ୍ଟି ନ ପଡ଼ବା ବୋଲେ ଆମେ ଅବହେଳିତ ହେଇକି ରହିଯାଇଛି ଏଇ ଜାଗାଟା। ଆଉ ଇନ ବହୁତ ଜିନିଷ ଅଛି, ଯେନ୍ତା ଆମର ପାନକୁଲ ଟାଙ୍ଗର, ବାଗଦୁଇଲ, ଉଷା କୁଠି, ତାର ଭୀମଖୋଲ, ବହୁତ ଜିନିଷ ଅଛି। ତାମାନେ ଯେନ୍ ଇ ଜିନିଷ ମାନେ ଯେନ୍ତା କଟକ ଭୁବନେଶ୍ୱର କିଛି ନା କିଛି ଫେମସ୍ ହେଇଯାଉଛି, ଏଇ ଜିନିଷ ଆମର ଇନ ଥାଇକିରି ଆମେ ଫେମସ୍ ହେଇ ନା ପାରବାର୍। ଆର୍ ଇନ ଦେଖୁନ୍, ପାଉଁଜ ଅଛି, 200 250 ପାଉଁଜ ଅଛି, କିନ୍ତୁ ବୁଢ଼ା ବୁଢ଼ୀ ମାନେ ଚଢ଼ବାର୍ ଲାଗି ଗୋଟେ ପ୍ରୋବ୍ଲେମ୍ ଅଛି। ସେଥିଲାଗି ଗୋଟେ ରୋପୱେ ଦରକାର।
ଏହି ପପଙ୍ଗା ପାହାଡ଼ ଏକ ର ଗୋଟେ ଐତିହାସିକ ପୃଷ୍ଠଭୂମି ଅଛି। ଏଇଟା ହେଉଛି ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ଅନ୍ୟତମ ଦୁର୍ଗ। ଏଇଟା ଗୋଟେ ଦୁର୍ଭେଦ୍ୟ ଦୁର୍ଗ ଥିଲା। ଯେହେତୁ ପାହାଡ଼ ଉପରେ ସେ ଦୁର୍ଗଟା ରହିଛି, ଏହି ଦୁର୍ଗ ଉପରକୁ ସହଜରେ ଇଂରେଜ ସୈନ୍ୟମାନେ ଆକ୍ରମଣ କରିପାରୁନଥିଲେ। ଆଉ ସେ ପାହାଡ଼ ଉପରକୁ ଯିବା ପପଙ୍ଗା ପାଇଁ ପଥଟା ରହିଛି। ସେ ପଥ ଉପରେ ଗୋଟେ ପଥର ବନ୍ଧ ତିଆରି କରିଥିଲେ। ଇଂରେଜ ସୈନ୍ୟମାନେ ଯେତେବେଳେ ପାହାଡ଼ ଉପରକୁ ଆକ୍ରମଣ କରିବାକୁ ଯାଉଥିଲେ, ସେ ପଥର ଗୁଡ଼ାକ ଖସେଇ ଦେଉଥିଲେ, ଯାହାଫଳରେ ଇଂରେଜ ସୈନ୍ୟମାନେ ଉପରକୁ ଯାଇପାରୁନଥିଲେ। ସେ ସମୟରେ ପପଙ୍ଗା ପାହାଡ଼ ଉପରେ ବାଘ ଭାଲୁ ମାନେ ରହୁଥିଲେ, ସେମାନଙ୍କର ସହିତ ସହାବସ୍ଥାନ କରୁଥିଲେ। ତାଙ୍କର ଅଲୌକିକ ଶକ୍ତି ଥିଲା, ଯେଉଁଟାକି ସେ ଅଞ୍ଚଳର ଲୋକମାନେ ଉପକୃତ ହେଉଥିଲେ।
5 ନମ୍ବର ବରଷ ଏଇଟା ଚାଲୁଛେ। ହେଲା ରହିକରି ଇନ ମହାପୁରୁଷ ସେବା କରୁଛୁଁ। ହେଲେ ପହିଲେ ଆସନ୍ ପାଞ୍ଚ ଚଢ଼ୁନ୍ ସାର୍, ବଡ଼ଘାଟିଆନ ଦେବୀ ଅଛନ୍ ଆମର୍। ତେଲୁ ହେଲେ ରାମ ମନ୍ଦିର ଅଛନ୍, ତେରୁ ଶିବ ମନ୍ଦିର ଅଛେ, ତେରୁ ଭୈରବ ମନ୍ଦିର ଅଛେ, ତେରୁ ଆମର ଆଦିଶକ୍ତି ପୀଠ ଅଛନ୍, ରଣଛୋର ବାବା ପୀଠ ଅଛନ୍, ତେରୁ ବୀର ସୁରେନ୍ଦ୍ର ସାଏ ଗୁମ୍ଫା ଅଛେ, ତେରୁ ବୁଢ଼ା ରଜା ଅଛନ୍, ତେରୁ ଛତରପାଲ ଅଛନ୍, ତେରୁ ଭୀମଖୋଲ ଅଛେ, ଦୁଆନ ଖୋଲ ଅଛେ, ସବୁ ବେଲେ ସବୁ ଯେତେ ଅଛେ, ସବୁ ମହାପୁରୁ ମାନେ ଅଛନ୍। କିନ୍ତୁ ଇନ ପଶ୍ଚିମ ଓଡ଼ିଶା ବୋଲି କେହି ନାଇଁ ଦେଖବାର୍ ଏଇଟା। କେନ୍ସି ମନ୍ତ୍ରୀ କି ନେତା କେନ୍ସିଟା ନାଇଁ ଦେଖବାର୍। ସେଥିର୍ଲାଗି ବହୁତ ଅସୁବିଧା ହଉଛେ।
କ'ଣ କହିବେ?
ପପଙ୍ଗା ପାହାଡ଼କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ କ୍ଷେତ୍ର ଭାବରେ ଘୋଷଣା କରିସାରିଲା ପରେ ଓଡ଼ିଶା ସରକାରଙ୍କ ଠାରୁ ପାଖାପାଖି 1 କୋଟି ଟଙ୍କାର ଅନୁଦାନ ଆସିଛି, ଯାହାକି ପାହାଡ଼ ଉପରକୁ ପାହାଚ କଥା କୁହାଯାଉ, ତାର ଗୋଟେ ସେଇଠି ପାନ୍ଥନିବାସ କଥା କୁହାଯାଉ, ରାସ୍ତାଘାଟର ଉନ୍ନତି କଥା କୁହାଯାଉ ଏବଂ ଅନେକ କାର୍ଯ୍ୟକ୍ରମ ନିଆଯାଇଛି ସରକାରୀ ସ୍ତରରେ। ଏବଂ ଏଥିପାଇଁ ଆଜି ହଜାର ହଜାର ପର୍ଯ୍ୟଟକ ପ୍ରତ୍ୟେକ ବର୍ଷରେ ଆସିକି ପପଙ୍ଗା ପାହାଡ଼ ଉପରକୁ ଚଢ଼ି ପାରୁଛନ୍ତି, ତାଙ୍କ ଦେବାଦେବୀଙ୍କୁ ଦର୍ଶନ କରିପାରୁଛନ୍ତି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।